ଛୋଟ ମାଇ ନେବେ, ଏଇଟା ଆମର ବଡ଼ ସାଇଜର, ଆଉ ଟିକେ ଛୋଟ ସାଇଜର ନେଇକି ତାକୁ ବଢ଼େଇବେ। ବଢ଼େଇଲା ପରେ ସେଇ ମାଇ ଯଦି ଧରନ୍ତୁ 10ଟା ଅଣ୍ଡା ଦେଲା ଆଉ 10ଟା ଚିଆଁ ଫୁଟେଇଲା, ମାନେ 5ଟା ତାର ହବ ଆଉ 5ଟା ମତେ ଦେବେ।
ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ।
ଯୋଉ ମୁଁ କହୁଥିଲି ଆପଣଙ୍କୁ ସେ ମେଟା ସିଷ୍ଟମ
ହଁ, ମୁଁ ଏବେ ଅଛି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଚିତାପାରି ଟୁର କମଳଲୋଚନ ହନ୍ତାଳଙ୍କ ଚିକ୍ ଫାର୍ମରେ। କମଳଲୋଚନ ମୋ ସାଥିରେ ଅଛନ୍ତି। ଇଏ ଫାର୍ମ ଗୋଟେ ୟୁନିକ୍ ଫାର୍ମ। ଆପଣ ଆଦିବାସୀ ଅଞ୍ଚଳରେ ପ୍ରତିଷ୍ଠିତ କୁକୁଡ଼ା ଫାର୍ମର ବ୍ୟବସାୟ ଆଉ କୋଷ୍ଟାଲ ଅଞ୍ଚଳରେ ପ୍ରତିଷ୍ଠିତ କୁକୁଡ଼ା ଫାର୍ମ ବ୍ୟବସାୟ ସମାନ ନୁହେଁ। ଏମାନେ ଚିକ୍ ନେଉଛନ୍ତି। ଚିକ୍କୁ ଗାଁରେ ଯଦି 10ଟା ଚିକ୍ ନେବେ, 5ଟା ରଖିବେ, 5ଟା ସେମାନଙ୍କର, 5ଟା ଫାର୍ମର। ପୂଜା କାମରେ ଛୋଟ ତାଙ୍କର ଏଠି ଆଦିବାସୀ ସଂସ୍କୃତିରେ ଚିଆଁ ଦରକାର ହେ ପୂଜା କରିବା ପାଇଁ, ତେଣୁ ଚିଆଁ ଛୋଟ ନେବେ ଏବଂ ତା ବଦଳରେ ବଡ଼ ଆଣି ଦେବେ। ଇଏ ମୁଖ୍ୟତଃ ତାଙ୍କ ବ୍ୟବସାୟ। ଏବଂ ଚିଆଁ ବିକ୍ରି ଯାହା ନ ହେଉଛି, ବାଦୁଲ ସିଷ୍ଟମରେ ଚିଆଁ ଅଧିକ ଯାଉଛି।
ଯାଉଛି।
ଇଏ ଯେଉଁ ଫାର୍ମ, କୁକୁଡ଼ା ଫାର୍ମ, ଇଏ ଆମ ଉପକୂଳ ଅଞ୍ଚଳର କୁକୁଡ଼ା ଫାର୍ମ ଆଉ ଆଦିବାସୀ ଅଞ୍ଚଳ କୁକୁଡ଼ା ଫାର୍ମର ବିଜନେସ୍ କମ୍ପ୍ଲିଟଲି ଅଲଗା। ଏଠି ଯେଉଁ ସିଷ୍ଟମ ଅଛି, ଏଠି କ୍ୟାସ୍ରେ ସବୁ ସିଷ୍ଟମ ଚାଲିବ ନାହିଁ। ଏଠି ସିଷ୍ଟମ ହେଉଛି ବାଦୁଲ ସିଷ୍ଟମ।
ସେଟା ନା ଯୋଉ ବାଦୁଲ କହନ୍ତି ସାର୍, ଯୋଉ ଯାହା ପାଖରେ ଏବେ କୁକୁଡ଼ା ଟୋଟାଲ ନଥିବ କିମ୍ବା କମ ଥିବ, ସେଟା ପଇସା ବଦଳରେ ମଧ୍ୟ କୁକୁଡ଼ା ନେଇପାରିବେ ସେମାନେ। ମାନେ ଗୋଟେ ଛୋଟ ମାଇ ନେବେ, ଏଇଟା ଆମର ବଡ଼ ସାଇଜର, ଆଉ ଟିକେ ଛୋଟ ସାଇଜର ନେଇକି ତାକୁ ବଢ଼େଇବେ। ବଢ଼େଇଲା ପରେ ସେଇ ମାଇ ଯଦି ଧରନ୍ତୁ 10ଟା ଅଣ୍ଡା ଦେଲା ଆଉ 10ଟା ଚିଆଁ ଫୁଟେଇଲା, ମାନେ 5ଟା ତାର ହବ ଆଉ 5ଟା ମତେ ଦେବେ କୁକୁଡ଼ା ବଡ଼।
ତମେ ଏମିତିଆ କେତେଟା ଲୋକଙ୍କ ଦେଇଛ?
ଏଇଟା ଦେଇଛୁ ପାଖାପାଖି 20 ଜଣ ସାର୍।
20 ଜଣଙ୍କୁ ଦେଇଛ? ତ ତାଙ୍କଠୁ ପାଇବ ଅଧା?
ହଁ ସାର୍। ହଁ ସାର୍।
ଆଉ ଯୋଉ କହୁଥିଲ ଚିଆ ନେଇକି ଦେବେ ବଡ଼?
ହଁ, ଆଉ ଗୋଟେ ଅଛି ଯାହାର ପୂଜା କାମ ଥାଏ, ଆମର ଯୋଉ ରେଡ୍ କଲର ହ୍ୱାଇଟ୍ କଲର ଯୋଉ କୁକୁଡ଼ା ଯାକ ଥିବ ଚିଆଁ, ତ ସେଟା ଏ ସାଇଜର ଚିଆଁ ନିଅନ୍ତୁ। ଆଠୁ ଟିକେ ବଡ ସାଇଜର ଚିଆଁ ନେଇକିରି ସେମାନେ ଆଉ ଗୋଟେ ମାନେ ଅଧ କେଜି କେଜି ଟାଇପର କୁକୁଡ଼ା ଆଣିକି ଦିଅନ୍ତି, ବଡ କୁକୁଡ଼ା।
ହଁ। ତ ତାର ଦାମ କେତେ, ତାର ଦାମ କେତେ?
ଯୋଉ ଚିଆଁ ମାନେ ଯୋଉ ଏଇଟା ଗୋଟେ ଚିଆଁକୁ ଆମେ ଯଦି ଆଉ ଟିକେ ସାଇଜର ଦେବା ମାନେ 100 ଟଙ୍କା ପଡିବ ସାର୍, କିନ୍ତୁ ତା ବଦଳରେ ସେମାନେ ଆଉ ଗୋଟେ ବଡଟା ଆଣିକି ଦେଇକି ନେବେ।
ବଡ଼ ଦାମ କେତେ?
ବଡର କେଜି 300 ଆଜ୍ଞା।
300।
ହଁ।
ତମେ କେତେ ବିକ ସେମିତି ମାସକୁ?
ସେଇଟା ମାସକୁ ପାଖାପାଖି ଗୋଟେ ମାନେ 800 1000 ଏମିତି ବିକୁଛି ସାର୍ ସେଇଟା।
800 1000 ନମ୍ବର ନା 800 1000 ଟଙ୍କା?
ନାଇଁ, 800 1000 ଟଙ୍କା ସାର୍।
800 1000 ଟଙ୍କା ମାନେ କେତେ ଆସୁଛି?
ହଁ ସାର୍।
ତିନି ଚାରିଟା?
ହଁ।
ତିନି ଚାରିଟା ଚିଆଁ ବଦଳରେ
ବଡଟା ଆସିବ କୁକୁଡ଼ା।
ବଡ଼ଟା ଆସିବ। 20ଟା ଦେଇଛ ବାଦୁଲରେ?
ହଁ।
ଆଉ ଏଥିରୁ ପ୍ରତି ମାସରେ ତିନି ଚାରିଟା ଚିଆଁ ଦଉଛ?
ହଁ।
ଆଚ୍ଛା, ଆଉ କ୍ୟାସ୍ରେ?
କ୍ୟାସ୍ରେ ତ ଏମିତି ପର୍ବପର୍ବାଣୀ କିମ୍ବା ଏମିତି ଅଲଗା କୌଣସି ହେଲେ ଲୋକ କିଣିବା ପାଇଁ ଆସନ୍ତି, ନହେଲେ ଖାଇବା ପାଇଁ ସେମାନେ ନିଅନ୍ତି। କିଏ 4 କେଜି, କିଏ 6 କେଜି, କିଏ 8 କେଜି, ଏମିତି ସେଇ ହିସାବରେ ବିକ୍ରି ହୁଏ।
ମାସକୁ କେତେ ଥର ଆସନ୍ତି, କେତେଟା କେତେ ଯାଏ?
ମାସକୁ ସେଇଟା ଯାଉଛି ଗୋଟେ 4000 ଏମିତି ଯାଉଛି ସାର୍।
କେତେ ବର୍ଷ ହେଲାଣି ବାଦୁ ଏ ଫାର୍ମ?
ଏଇଟା 3 ବର୍ଷ ହେଉଛି।
ବାଦୁଲେ କେତେଟା ଦେଇକି କେତେଟା ଆଣିଲଣି?
ବାଦୁଲରେ 20ଟା ଯୋଉ ଏବେ ଦେଇଛି, ଆଗରଟା ସେଟା କମ୍ପ୍ଲିଟ ହେଇଗଲାଣି।
କେତେ ଦେଇଥିଲ?
ସେଟା ଦେଇଥିଲି 25ଟା।
25ଟା। ତା ପୂର୍ବ ବର୍ଷ?
ତା ପୂର୍ବ ବର୍ଷ ଦେଇନି।
ଦେଇନଥିଲ।
ହଁ।
25, ଏବେ 20ଟା ଦେଇଛ।
ହଁ।
ସେଟା ମେଜର ରୋଜଗାର?
ହଁ।
ଆଚ୍ଛା, ଆଉ ଚିଆଁ ବର୍ଷକୁ କେତେଟା? 100ଟା ଖଣ୍ଡେ ଯାଉଛି ଚିଆଁ?
100, ହଁ, 100 ଯାଉଛି।
100 ଚିଆଁ ଯାଉଛି, ତା ବଦଳରେ ଆଣୁଛ।
ହଁ।
ଆଚ୍ଛା, ଆଉ କ୍ୟାସ୍ କମ୍ପୋନେଣ୍ଟ?
କ୍ୟାସ୍ କମ୍ପୋନେଣ୍ଟ ବର୍ଷକୁ ତ ସେ 30-40 ହଜାର ଏମିତି ଯାଉଛି।
30-40 ବର୍ଷକୁ ଯାଉଛି।
ହଁ।
ଆଚ୍ଛା, ତ ଏବେ କ'ଣ ଭବିଷ୍ୟତ ପ୍ଲାନ୍ କ'ଣ?
ଭବିଷ୍ୟତ ମାନେ ଏବେ ଆଉ ଟିକେ ୟାକୁ ଭଲସେ ଯତ୍ନ କରିକି ମାନେ ଆଉ ଗୋଟେ ଜାଗା କରି ଯୋଉ ଚିଆଁ ରଖିବା ପାଇଁ ଗୋଟେ ବନେଇବାର ଅଛି ସାର୍।
ଚିଆଁ ଲୋକ କିଏ କିଣୁନାହାନ୍ତି?
ଚିଆଁ ସାର୍ ନାଇଁ, ଚିଆଁ ଏତେ କିଣୁନାହାନ୍ତି। ହଁ।
କିଣୁନାହାନ୍ତି, ଯାହା କୁକୁଡ଼ା କିଣୁଛନ୍ତି ମାରି ଖାଇବା ପାଇଁ।
ଆଜ୍ଞା।
ଆଉ ଯୋଉ କହୁଥିଲ ମାଇ ବଦଳରେ ଅଣ୍ଡିରା ଦଉଛନ୍ତି?
ହଁ, ସେଇଟା ମାନେ ଯୋଉ ଯାହାର ପୂଜା କାମ ଥିବ ନାଇଁ ସାର୍, ଆମର ଯୋଉ ଗାଁ ଗହଳିରେ ବେଶୀ ପୂଜା ହୁଏ ଆକ୍ଚୁଆଲି।
ହୁଁ।
ମାନେ ପର୍ବପର୍ବାଣିରେ ମଧ୍ୟ କୁକୁଡ଼ା ଲାଗେ ସମସ୍ତଙ୍କର।
ହୁଁ।
ସେଟା ମଧ୍ୟ ଅଲଗା କୁକୁଡ଼ା ଲାଗେନି, ଯୋଉଟା ରେଡ୍, ଧଳା, ବ୍ଲାକ୍ ଥିବ, ନହେଲେ ବ୍ରାଉନ ଥିବ, ଏ ଟାଇପର କୁକୁଡ଼ା ଯାକ ସେମାନଙ୍କର ପୂଜା କାମରେ ଲଗାନ୍ତି ନେଇକିରି।
ହୁଁ।
ତ ସେଇ କୁକୁଡ଼ା ଯାକ ଯୋଉମାନେ ନିଅନ୍ତି ସେଟା ଗଞ୍ଜା ଆଣିକି ଦିଅନ୍ତି, ଗଞ୍ଜା ନହେଲେ ମାଇ ଗୋଟେ ଆଣିକି ଦିଅନ୍ତି ବଡ଼ଟା।
ଦିଅନ୍ତି। ଦିଅନ୍ତି, ବଡ଼ ଦିଅନ୍ତି।
ହୁଁ, ମାନେ ସେଟା ଗୋଟେ ଏମର୍ଜେନ୍ସି ସିଚୁଏସନ ସାର୍, ମାନେ ଯେହେତୁ କୋଉଠି ଖୋଜିଲେ ମିଳିବନି, ସେ ମୋମେଣ୍ଟଟାରେ ସେଟା ଆଣିକି ଦେଇକି ନିଅନ୍ତି।
ବର୍ଷକୁ କେତେଟା ଯାଏ ସେମିତି?
ସେମିତି ଏଇଟା ବେଶୀ ଯାଏ ସାର୍, 30-40 ଏମିତି ଯାଉଥିବ।
30-40 ଯାଏ।
ହଁ, କାହିଁ ମାନେ ଖୋଜିଲେ ସାର୍ ମିଳୁନଥିବ ସେଇଟା। ସେଥିପାଇଁ ପଇସା ମାନେ ଯୋଉ ଛୋଟଟାକୁ ମୁଁ ଯଦି କହିବି ଏବେ ଯୋଉ ଛିଆଁ, ସେଠି ତ ମୋର ଖାଦ୍ୟ ଖର୍ଚ୍ଚ ହଉଛି ନା, ଫାଷ୍ଟ ହଉଛି ମତେ ମାସେ ଏବେ ଖାଦ୍ୟ ଖର୍ଚ୍ଚ ହେଇଯିବ ଛିଆଁ ମାନଙ୍କ ପାଇଁ। ହେଲେ ସେଇଟା ଯଦି ମୁଁ କହିବି 50 ଟଙ୍କା ଦେଇକି ନିଅ କହିଲେ ଲୋକ ମନା କରିବେ, ନେବେ ନାହିଁ।
କିନ୍ତୁ ଏମର୍ଜେନ୍ସିରେ ନେବେ।
ଏମର୍ଜେନ୍ସିରେ ନେଇକି ଯାଆନ୍ତି ସେଇଟା। ଆଉ ଯୋଉମାନଙ୍କର ଏବେ ନାଇଟ୍ ସେଲ୍ଟର ମାନଙ୍କରେ ଯଦି କୁକୁଡ଼ା ସରି ଯାଇଥାଏ, ସେମାନେ ସେ ବାଦୁଲ ଟାଇପର ନିଅନ୍ତି, ମାନେ ଆଦି କହନ୍ତି।
ନାଇଟ୍ ସେଲ୍ଟର କ'ଣ? ନାଇଟ୍ ସେଲ୍ଟର କ'ଣ?
ମାନେ ଆଉ ଛୋଟ ଛୋଟ କୁଡ଼ିଆ ବି କେତେଟା ଅଛି ଆମର, ସେମାନେ ମଧ୍ୟ ଏମିତି ମେଣ୍ଟେନାନ୍ସ କରୁଛନ୍ତି କୁକୁଡ଼ା। ତ ସେମାନେ ଯେତେବେଳେ କୁକୁଡ଼ା ନେବାକୁ ଆସନ୍ତି ମୋର ପାଖରେ, ସେଟା ଆଦି କହନ୍ତି ସାର୍, ଯୋଉଟା ଆମେ ଗୋଟେ ମାଇ ଦେବା, ତାପରେ କୁକୁଡ଼ା ଯେତିକି ହେବ ଭାଗ ବଣ୍ଟା କରିବା, ସେଇଟା ଆଦି କହନ୍ତି। ସେ ଆଦି ହିସାବରେ ନିଅନ୍ତି କେତେଥର। ଯୋଉ ମୁଁ କହୁଥିଲି ଆପଣଙ୍କୁ ସେ।
ସୁଖଦେବ ଜାରେଇ ଏ ଗାଁର ପୁଅ, +2 ଆର୍ଟ୍ସ ପଢ଼ିଛନ୍ତି ଏବଂ କୁକୁଡ଼ା ଫାର୍ମ ତାଙ୍କର ଥିଲା, କୁକୁଡ଼ା ବିଜନେସ୍ ଥିଲା। ପରେ କୁକୁଡ଼ା ବିଜନେସ୍କୁ ଆଗକୁ ଆଣିଛନ୍ତି। ଆଉ ଏ ଗାଁର ସଂସ୍କୃତିକୁ ନେଇକି କେମିତି କୁକୁଡ଼ା ବିଜନେସ୍ ମ୍ୟାନେଜମେଣ୍ଟ କରିହେବ, ସେଇଟା କଲା ପରେ ୟାଙ୍କର କୁକୁଡ଼ା ବିଜନେସ୍ ଲାଭଜନକ ହେଉଛି।
ହଁ।
ଆଉ ଏ ଜଣେ ଯୁବ ଆଦିବାସୀ ଏଣ୍ଟରପ୍ରିନିୟର, ତାଙ୍କର କୁକୁଡ଼ା ବିଜନେସ୍ ଆଗକୁ ଆଗକୁ ବଢ଼ୁ, ଇଏ ମୋର ଏଥିପାଇଁ ଶୁଭେଚ୍ଛା।